ଆଜି ଅପରାହ୍ନରେ ବିଦ୍ୟାଳୟ ପରିସର ମଧ୍ୟରେ ଆଡମ୍ବର ସହ ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ପରିଚାଳନା ସମିତି ସଭାପତି ଅବସରପ୍ରାପ୍ତ ସେନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଦଳାଇ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସମ୍ପାଦକ ରବି କୁମାର ପାତ୍ର ବିଦ୍ୟାଳୟର ବିବରଣୀ ପଠନ କରିଥିବା ବେଳେ ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ ବିଦ୍ୟାଳୟ କୋଠା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ନିଜ ହାତ ପାଣ୍ଠିରୁ ପ୍ରଦାନ କରିଥିବା ସମ୍ପାଦକ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଶିକ୍ଷା ଅଧିକାରୀ ଦେବଦାସ ତମ୍ରାପୁ, ଦଣ୍ଡାସୀ ସାହୁ, ରମେଶ ମହାପାତ୍ର, ବାବୁଲା ସେଠୀ, ପ୍ରଧାନ ଗୁରୁମା ଆରତୀ ପାଢ଼ୀ, ମାର୍ଶାଲ ନାୟକ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ସୀମାଞ୍ଚଳ କାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ସୁପରିଚାଳନା ନିମନ୍ତେ ଅନୁଷ୍ଠାନର ଗୁଣଗାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ଏବଂ ଅନୁଷ୍ଠାନର କର୍ମଚାରୀ ପରିଚାଳନା ସହ ବିଭିନ୍ନ ସ୍ଥାନରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରିଥିଲେ। ଏହାସହ ଦୀର୍ଘ 2 ବର୍ଷ ପରେ ଏହି ଅନୁଷ୍ଠାନ ମଧ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ଉତ୍ସାହ ଅଧିକ ଥିବା ଉପଲବ୍ଧି ଦେଖିବାକୁ ମିଳିଥିଲା। ଏହାସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏବଂ ସମସ୍ତ ପିଲାମାନଙ୍କର ଅଭିଭାବକ, ମା ବାପା, ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଖୁସି ଲାଗୁଛି, ଆଜିର ଏ ଅନୁଷ୍ଠାନ ଦେଖିବାକୁ ପାଇଲି ଯେ ଏ ଅନୁଷ୍ଠାନ ପ୍ରତି ବହୁତ ନାମୀ ଦାମୀ ମୋର ମା ବାପା ସଦୃଶ।
ବାର୍ଷିକ ଉତ୍ସବ ସଭାରେ ଉପସ୍ଥିତ ଥିବା ସଭାର ସଭାପତି ମହୋଦୟ, ସଭାରେ ଉପସ୍ଥିତ ଥିବା ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ,
କିନ୍ତୁ ସେମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ସବୁ କିଛି। ତେଣୁ ଏ ଉତ୍ସବକୁ ସଫଳ କରିବା ପାଇଁ ସେମାନଙ୍କର ଅବଦାନ ବହୁତ ରହିଛି। ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ ପ୍ରାଥମିକ ଶିକ୍ଷା
ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପ, ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଜେ ଘୁଙ୍ଗୁର।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।